ଆଜି ମୁଁ ଭାରି ଖୁସି। ଆଜି ମୋ କନ୍ୟା ନବ ଯୌବନରେ ପଦାର୍ପଣ କରିଛି। ସବୁ ସେଇ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ଏସବୁ ହୋଇଛି ସମ୍ଭବ। ହେ ମାତା ପାର୍ବତୀ, ହେ ପ୍ରଭୁ ଭୋଳାନାଥ ଶିବଶଙ୍କର, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର। ମାତା, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର। ଆରେ ମନ୍ଦାକିନୀ, ମନ୍ଦାକିନୀ, ଆରେ ପୂଜା ସମୟ ଗଡ଼ି ଯାଉଛି, ଶୀଘ୍ର ଶୀଘ୍ର ଆସ। ଆଜି ପରା ମହାଦେବଙ୍କ ସୋମବାର ବ୍ରତ। ଅରଖ, ଦୁଦୁରା, ଗାଈ କ୍ଷୀର ସବୁ ନେଇ ଆସ। ହଁ, ଆସିଲା ବେଳେ ମାତା ପାର୍ବତୀଙ୍କ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି ସବୁ ନେଇ ଆସ। ମନ୍ଦାକିନୀ, ଏ ମନ୍ଦାକିନୀ!
ଏଇ ଦେଖନ୍ତୁ ନା, ଆପଣ କହିବା ଅନୁସାରେ ମୁଁ ଗୋଟି ଗୋଟି କରି ସବୁ ମନେ ପକେଇ ନେଇ ଆସିଛି ସ୍ୱାମୀ।
ଆରେ ମନ୍ଦାକିନୀ!
ପିତା।
ଆରେ ମା ମଲ୍ଲିକା!
ସ୍ୱାମୀ, ଏ ଦେଖନ୍ତୁ ନା, ଗାଈ କ୍ଷୀର, ବେଲପତ୍ର ଆଉ ଦୁଦୁରା, ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି ସ୍ୱାମୀ।
ଆରେ ବା, ମନ୍ଦାକିନୀ, ସବୁ ନେଇ ଆସିଛ?
ହଁ ସ୍ୱାମୀ, ଆଉ ମାତା ପାର୍ବତୀଙ୍କ ପାଇଁ ନାଲି ଶଙ୍ଖ ଆଉ ନାଲି ଶାଢୀ ମଧ୍ୟ ଆଣିଛି ସ୍ୱାମୀ।
ଆରେ ମନ୍ଦାକିନୀ, ପୂଜା ସମୟ ପରା ଗଡ଼ି ଯାଉଛି ମାରେ।
ପିତା।
ତୋରି ପାଇଁ ରାଜ୍ୟଟା ଆଜି ମୋର ହସି ଉଠୁଛି ରେ ମା।
ପିତା।
ଆଜି ମହାଦେବଙ୍କ ପାଖରେ ତୋରି ହାତରେ ଜଳାଭିଷେକ କରି ମାନସିକ ମୋର କରିବି ପୂରଣ। କଣ ପାରିବି ତ ମା?
ନିଶ୍ଚୟ ପାରିବି ପିତା, ନିଶ୍ଚୟ।
ସ୍ୱାମୀ, ଆପଣ ଠିକ କହିଛନ୍ତି ସ୍ୱାମୀ।
ହଁ।
ଏ ହେଉଛି ଆମ ଏକୋଇର ବଳ ବିଶିକେଶନ।
ମା।
ମନ୍ଦାର ଲଉଳି, ମୋ ଗଳାର ମାଳି। ମାରି, ଆଜି ହେଉଛି ତୋର ଜନ୍ମଦିନ। ପ୍ରଭୁଙ୍କୁ ପୂଜା କରି ପାଇବା ଆଶିଷ କରୁଣା। ଆମା, ମୋ ସାଙ୍ଗରେ ଆସ। ସ୍ୱାମୀ।
ମନ୍ଦାକିନୀ।
ଆପଣ ବି ଆସନ୍ତୁ ନା।
ଆରେ ଚାଲ, ଚାଲ, ଚାଲ।
ଆରେ ଆସନ୍ତୁ ନା।
ହଁ, ଚାଲ, ଚାଲ।
ଆମା, ମୋ ସାଙ୍ଗରେ ଆସ।
ଚାଲ, ଚାଲ।
ଉଠ ରାଜା ଶତାୟୁ, ମୁଁ ତ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା। କନ୍ୟା ମଲ୍ଲିକା।
ମାତା।
ମୁଁ ତୋତେ ଦେଉଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ମାତା।
ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ମାତା।
ବନ୍ଦ କର ଏ ପୂଜାର୍ଚ୍ଚନା, ବନ୍ଦ କର କହୁଛି।
ସାବିତ୍ରୀ!
ନା ଲଙ୍ଗୁଳି କାଳିକା, ନା, ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ, ଅସମ୍ଭବ ଲଙ୍ଗୁଳି କାଳିକା। ଆଲୋ ଏହା।
ସମ୍ପୂର୍ଣ୍ଣପଣେ ଅସମ୍ଭବ। ମୋ ପତିଙ୍କର କର କବଳ ଲେଖାକୁ ଭାଇ ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ ପାର୍ବତୀ। ମୁଁ ଶ୍ରେଷ୍ଠ ହୋଇ ରହିଛି, ରହିବି ମଧ୍ୟ। ରାଜକନ୍ୟା ଜନ୍ମଦିନରେ କେବଳ ମୋର ପୂଜାର୍ଚ୍ଚନା ହୁଏ।
ସାବିତ୍ରୀ!
ରାଜା ସଦାୟୁ, ମତେ ପୂଜାର୍ଚ୍ଚନା ନ କରି ତୁମେ ମାନେ ପୂଜାର୍ଚ୍ଚନା କରୁଛ ଏ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଶିବକୁ।
ମୋ ସ୍ୱାମୀ ହେଉଛନ୍ତି ଅକର୍ମ କର୍ମଦାୟକ ଭୋଳାନାଥ ଶିବ।
ପାର୍ବତୀ!
ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ।
ପାର୍ବତୀ!
ତେଣୁ କନ୍ୟା ମଲ୍ଲିକାକୁ ଦେଇଛି ଆଶିଷ କରୁଣା।
ପାର୍ବତୀ!
ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ଏ ଲଙ୍ଗୁଳି କାଳିକା, ଆରେ ତୋ ହେଇଛୁ ଗୋଟେ ସାମାନ୍ୟ ଲଙ୍ଗୁଳି କାଳିକା, ତୋର ପୁଣି ଏତେ ଗର୍ବ ଅହଙ୍କାର। ତୁମେ ମାନେ ପତିଙ୍କର କର କବଳ ଲେଖାକୁ ଭାଇ ମଲ୍ଲିକାକୁ ଦେବ ଆଶିଷ କରୁଣା। ନା ଲଙ୍ଗୁଳି କାଳିକା, ନା, ମୁଁ ତ ଭକ୍ତକୁ ଆଜି କେବେ ନ କରିବି କ୍ଷମା। ରାଜା ଶତାୟୁ, ତତେ ଜଣେ ନାହିଁ ରାଜା, ତତେ ଜଣେ ନାହିଁ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ମତେ ପୂଜାର୍ଚ୍ଚନା ନ କରି ତୁମେ ମାନେ ପୂଜାର୍ଚ୍ଚନା କରୁଛ ଏ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଶିବକୁ। ନା ରାଜା ଶତାୟୁ, ନା, ମୁଁ ମଧ୍ୟ ଆଜି ତତେ କେବେ ନ କରିବି କ୍ଷମା। ରାଜକନ୍ୟା ଜନ୍ମଦିନରେ ମୁଁ ଆଜି ରାଜକନ୍ୟାକୁ ଦେଉଛି ଅଭିଶାପ। ରାଜା, ତୋ ରାଜକନ୍ୟାକୁ ମୁଁ ଆଜି ଦେଉଛି ଅଭିଶାପ। ବିବାହ ନ କରି ସେ ଗର୍ଭରେ ଧରିବ ସନ୍ତାନ, କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର। ରାଜା, ତୋ କନ୍ୟା କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର। ଏ ରାଜକନ୍ୟା, ମୁଁ ତତେ ଭଲ ଭାବରେ ବୁଝାଇ ଦେଉଛି କନ୍ୟା, ତୋ ପିତାଙ୍କ ବ୍ୟତୀତ, ତୋ ପିତାଙ୍କ ବ୍ୟତୀତ ତୋ ଆଖି ଯେଉଁ ପୁରୁଷ ସାଥିରେ ହୋଇବ ମିଳନ, ସେଇ ପୁରୁଷ ସହିତ ହେବୁ ତୁହି ଜନନୀ। ବିବାହ ନ କରି ତୁ ଗର୍ଭରେ ଧରିବୁ ସନ୍ତାନ ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର।
ମୋ ବାକ୍ୟ ନିଶା ରହିବ ମହିମଣ୍ଡଳରେ। କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନରେ।
ପାର୍ବତୀ!
ଦେଖିବି ବୃଦ୍ଧ ବ୍ରାହ୍ମଣୀ, ମୋ କନ୍ୟାର ତୁ କଣ କ୍ଷତି କରିପାରିବୁ?
ପାର୍ବତୀ!
ଦେଖିବି ସେ ଅବୁଝ ଦେବତା ବ୍ରହ୍ମା ମୋ କନ୍ୟାର କଣ କ୍ଷତି କରିପାରିବ।
ଏ ଲଙ୍ଗୁଳି କାଳିକା, ତୁହିଟା ଗୋଟେ ଲଜ୍ଜାହୀନ ଲଙ୍ଗୁଳି କାଳିକା। ଆରେ ତୋ ପତି ଦେବତା ହେଉଛି ଲଙ୍ଗଳା ଅଭଦ୍ର ଭୋଳାନାଥ। ତୁ କଣ କହିଲୁ? ଆରେ ତୁ କଣ କହିଲୁ? ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ? ନା ନା, ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ।
ଖାଲି ଅପୂଜ୍ୟ ନୁହଁ, ମିଥ୍ୟାବାଦୀ ଅଭଦ୍ର ମଧ୍ୟ।
ପାର୍ବତୀ! ପାର୍ବତୀ!
ଆଲୋ ଅବୁଝ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ପତିତ ଅବୁଝ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ସଭାରେ ଅପ୍ସରା ହେଲା ମୁଖ୍ୟ ତାର ଲାଜ ନାହିଁ, ସେହି ପତି ତୋହର ପୁଣି ରଖିବା ଲକ୍ଷଣୀ କାରଣ। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କିରତି ମୋର। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କିରତି ମୋର। କନ୍ୟା ମଲ୍ଲିକାକୁ ଘୋଡ଼ାଇ ରଖିବି ତ୍ରିବାର ସତ୍ୟ ମୋହର, କହେ ମଳୟ ଗିର। ଅପେକ୍ଷା କର ଦେଖ ସତର, କହେ ମଳୟ ଗିର।
ଆଲୋ ତୋହିଟା ହେଉଛି ଗୋଟେ ଲଜ୍ଜାହୀନ ଲଙ୍ଗୁଳି କାଳିକା, ଆଉ ତୋ ପତି ଦେବତା ହେଉଛି ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ। ଲଜ୍ଜା ଲାଗୁନି ମୁଖକୁ ତୁମର? ଆଲୋ ଲଜ୍ଜା ଲାଗୁନାହିଁ ମୁଖକୁ ତୁମର? ତୋ ପତି ଦେବତା ସେ ଅଯୋଗ୍ୟ ଭୋଳାନାଥ ଶିବଟା ସେଦିନ ସୁଧମା ସଭାରେ, ସେଦିନ ସୁଧମା ସଭାରେ ମୋ ପୁତ୍ର ଦକ୍ଷକୁ ନ ଦେଲା ଆସନ, ପୁଣି ଦକ୍ଷ ଯଜ୍ଞରେ ଦକ୍ଷର ମୁଣ୍ଡକୁ କରିଲା ଛେଦନ। ଆଲୋ ସେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ। ଅଯୋଗ୍ୟ ଲଙ୍ଗୁଳି କାଳିକା, ସେ ଲଙ୍ଗଳା ଅଭଦ୍ର ଶିବଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ।
ଅଯୋଗ୍ୟ ମୋ ପତି ଦେବତା ନୁହନ୍ତି।
ପାର୍ବତୀ!
ଅଯୋଗ୍ୟ ତୁମ ମାଂସଧର। ତୋ ପତି ଦିନେ ନିଜ କନ୍ୟାକୁ କରିଲା ହରଣ।
ପାର୍ବତୀ!
ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଲା ସେ କଳିଆ ନାରଦ।
ପାର୍ବତୀ!
ତୋ ପୁତ୍ର ବଶିଷ୍ଠ ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ କରିଲା ବିବାହ।
ପାର୍ବତୀ!
ତୋ ନାତି ଶକ୍ତି ଋଷି ଯେ କି ଗୋଟେ କେଳୁଣିକି କରିଲା ବିବାହ।
ପାର୍ବତୀ!
ତୋ ନାତି ସେ ପରାଶର ଗୋଟେ କୈବର୍ତ୍ତୀକୁ କରିଲା ବିବାହ। ଆଉ ତତେ ହରଣ କଲା ସେ ଶଙ୍ଖାସୁର 10 ଦିନ, ତାହାରି ପାଖରେ ରଖିଲା 10 ଦିନ ପାଇଁ। ତୁ ହଉଛୁ ଗୋଟେ କଳଙ୍କିନୀ। ଆଉ ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ଶିରରେ।
ପାର୍ବତୀ!
ତେଣୁ ତୋ ବଂଶ ହଉଛି ନୀଚ, ନୀଚ, ନୀଚ।
ସ୍ତବ୍ଧ ଲଙ୍ଗୁଳି କାଳିକା, ସ୍ତବ୍ଧ ହୁଅ। ଆଲୋ ଏ ଲଙ୍ଗୁଳି କାଳିକା, ଆଲୋ ଅଧିକ କଥା କହି କାଟ ନାହିଁ ବକ୍ଷକୁ ମୋହର। କଣ କହିଲୁ ଲଜ୍ଜା ହେଲା ଲଙ୍ଗୁଳି କାଳିକା? ଆଲୋ ତୁ ମତେ କଣ କହିଲୁ? ମୋ ପତି ଦେବତା ହେଉଛନ୍ତି ଅଯୋଗ୍ୟ ନା? ମୋ ପତି ଦେବତା ହେଉଛନ୍ତି ଅଯୋଗ୍ୟ ନା? ନା ଲୋ ଲଜ୍ଜା ହେଲା ଲଙ୍ଗୁଳି କାଳିକା, ନା। ଆଲୋ ତୁ ନାରୀ ହୋଇ, ତୁଟା ନାରୀ ହୋଇ ତୋର ଏଇ ଜାହ୍ନୁ ଯୌବନ ଦେଖାଇ ମହିଷାସୁରକୁ ବଧ କରିଥିଲୁ। ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ତୁ ପୁଣି କହୁଛୁ ମୋ ପତି ଦେବତା ଅଯୋଗ୍ୟ। ତୋ ପତି ଦେବତା ହେଉଛି ଲଙ୍ଗଳା ଅଭଦ୍ର ଶିବ। ତା ନ ହୋଇଥିଲେ ସେ ତା ମାତାକୁ କରିଲା ହରଣ, ଶାଶୁକୁ ମଧ୍ୟ ଦେଖାଇଲା ଅଣ୍ଡ। ତୋ ପୁତ୍ର କାର୍ତ୍ତିକ, ଆଲୋ ତୋ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣ କନ୍ୟା କନକ ବେଦୀରୁ। ଆଉ ଗୋଟେ ପୁତ୍ର ତୋର ହେଉଛି ହାତୀ ମୁଣ୍ଡ। ତୁମେମାନେ ଆମ ଠାରୁ ନୀଚ ଲଙ୍ଗୁଳି କାଳିକା, ତୁମେମାନେ ସବୁ ଗୁଣରେ ଆମ ଠାରୁ ନୀଚ, ନୀଚ, ନୀଚ। ସେଟା ଲଙ୍ଗଳା ଫସଲ ନ ଜାଣଇ ଶିଷ୍ଟାଚାର। ସେଟା ଲଙ୍ଗଳା ଫସଲ ନ ଜାଣଇ ଶିଷ୍ଟାଚାର। ମାତାଙ୍କୁ ହରିଲା କଙ୍କ ବହିଲା, ମାତାଙ୍କୁ ହରିଲା କଙ୍କ ବହିଲା, ଠିକ ଜନମ ତାହାର। ବିନା ନିମନ୍ତ୍ରଣେ ଯଜ୍ଞକୁ ଆସିଣ ମାତାକୁ ଦେଖାଏ ଅଣ୍ଡ। ବିନା ନିମନ୍ତ୍ରଣେ ଯଜ୍ଞକୁ ଆସିଣ ମାତାକୁ ଦେଖାଏ ଅଣ୍ଡ। ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା, ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା, କାଟି ତାର ନିଜ ମୁଣ୍ଡ। ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣପୁର। ପୁତ୍ର ତ କନିଷ୍ଠ ହାତୀ ମୁନିଆଟା, ପୁତ୍ର ତ କନିଷ୍ଠ ହାତୀ ମୁନିଆଟା, ଦୁଇ ପତ୍ନୀ ନେଇ ଘର। ଆଉ ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମାଳିକାକୁ। ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମାଳିକାକୁ। କରିଦେବି ଲୋପ ହୋଇଛି ମୁଁ ମଧ୍ୟ କରିଲି ଅପେକ୍ଷା, ଦେଖିବି ମୋ ଶାପରେ ତୁ କିପରି ରକ୍ଷା କରୁଛୁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ମୁଁ ତାକୁ ଦୁନିଆ ଆଗରେ ବେଶ୍ୟା ସଜାଇ ଦେବି, ବେଶ୍ୟା।
ଏଇ ବାହାର ବାହାର ମୋ ଭକ୍ତ ପ୍ରମୋଦ, ଆଲୋ ବାହାର ତୋର କହୁଛି।
ଚାଲି ଯାଉଛି, ଚାଲି ଯାଉଛି ଲଙ୍ଗୁଳି କାଳିକା। ଆଲୋ ମୁଁ ଚାଲି ଯାଉଛି ତୋର ଭକ୍ତପୁର ମଧ୍ୟ, କିନ୍ତୁ ମନେ ରଖ ଲଙ୍ଗୁଳି କାଳିକା, ଭଲ ଭାବରେ ମନେ ରଖ ଲଜ୍ଜାହୀନ ଲଙ୍ଗୁଳି କାଳିକା। ଆଲୋ ମୁଁ ଆସିବି ତୋହର ପାଖକୁ ଠିକ ସେହିଦିନ, ଯେଉଁଦିନ ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହା। ଆସିବି ଲଜ୍ଜାହୀନ କଙ୍ଗୁଳି କାଳିକା, ତୋହର ପାଖକୁ ଆସିବି ଠିକ ସେହି। ରାଜା ଶତାୟୁ, ତତେ ଜଣା ନାହିଁ ରାଜା, ତତେ ଜଣା ନାହିଁ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ମତେ ତୁମେ ମାନେ ପୂଜାର୍ଚ୍ଚନା ନ କରି ପୂଜାର୍ଚ୍ଚନା କରୁଛେ ଲଙ୍ଗୁଳି କାଳିକା, ଆଉ ସେ ଲଙ୍ଗ ଅଭଦ୍ର ଶିବକୁ। ନା ରାଜା ନା, ମୁଁ ମଧ୍ୟ ତୋହର ପାଖକୁ ରାଜା ଆସିବି ଠିକ ସେହିଦିନ, ଯେଉଁଦିନ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହାର। ଆସିବି ରାଜା ଶତାୟୁ, ତୋହର ପାଖକୁ ମଧ୍ୟ ଆସିବି ଠିକ ସେହିଦିନ। ସେଦିନ ତତେ ଏତେ ଦୁଃଖ ଦେବି ଯେ, ସେଦିନ ତତେ ଏତେ ଦୁଃଖ ଦେବି ଯେ ଏ ସାରା ଦୁନିଆ କହିବ, ଏ ସାରା ଦୁନିଆ କହିବ କାନ୍ଦେନା ଲୁହ ସରି।
ଭୟ କରନି ପୁତ୍ର, ତୋ ପାଖରେ ଅଛି ତୋ ମାତା ପାର୍ବତୀ। ମୁଁ ଏଥର ଦେଖିବି ବୃଦ୍ଧ ବ୍ରାହ୍ମଣୀ, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ମୁଁ ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ ମୋ କନ୍ୟାର କଣ କ୍ଷତି କରିପାରୁଛ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ହେ ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ ଲେଖିଥିଲ ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଗଲା ଅଭିଶାପ, ମୋ କନ୍ୟା ବିବାହ ନ ହୋଇ ଗର୍ଭରେ ଧରିବ ସନ୍ତାନ। କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ମୁଁ ଦେଖିବି, ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା ଆଉ ବୃଦ୍ଧ ବ୍ରାହ୍ମଣୀ, ତୁମେ ମୋ କନ୍ୟାର କଣ କ୍ଷତି କରିପାରୁଛ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।
ଏସବୁ କଣ ହେଇଗଲା ରେ ମା? ଏସବୁ କଣ ଘଟିଗଲା? ମାତା ସାବିତ୍ରୀ ଦେଇଗଲେ କଠୋର ଅଭିଶାପ।
ତୁ କୁଆଡ଼େ ବାହା ନ ହୋଇ ହୋଇବୁ ଜନନୀ।
ନାଇଁ ପିତା, ନାଇଁ।
ନା।
ନାଇଁ ପିତା।
ମୁଁ ବାପା ହୋଇ ଏସବୁ ଦେଖିପାରିବିନି।
ନାଇଁ ପିତା।
କେବେ ନୁହେଁ, ନାଇଁ, କେବେ ନୁହେଁ।
ସ୍ୱାମୀ, ଆମ ଭାଗ୍ୟରେ ଯାହା ଲେଖା ହୋଇଥିବ ସେଇଆ ନିଶ୍ଚୟ ଫଳିବ ସ୍ୱାମୀ, ସେଇଆ ନିଶ୍ଚୟ ଫଳିବ।
ନାଇଁ ମା, ମୁଁ ସେ ଭାଗ୍ୟର ଲେଖାକୁ ସବୁଦିନ ପାଇଁ ଲିଭେଇ ଦେବି ମା। ସେ ଭାଗ୍ୟର ଲେଖାକୁ ସବୁଦିନ ପାଇଁ ମୁଁ ଲିଭେଇ ଦେବାକୁ ଚାହେଁ। ମା ସାବିତ୍ରୀ ପରା କହିଦେଇ ଚାଲିଗଲେ, ଏଇ ଦୁନିଆରେ ପିତାଙ୍କ ବ୍ୟତୀତ ଯଦି କୌଣସି ପୁରୁଷର ଆଖି ସହିତ ମୋ ଆଖିର ମେଳନ ହୁଏ, ତେବେ ସେ ପୁରୁଷ ଦ୍ୱାରା କୁଆଡ଼େ ମୋ ସତୀତ୍ୱ ହରଣ ହେଇଯିବ ଆଉ ମୁଁ ଦୁନିଆ ଦାଣ୍ଡରେ ଅସତୀ ଆଉ କଳଙ୍କିନୀ ପାଲଟି ଯିବି। ନାଇଁ ନାଇଁ ପିତା, ନାଇଁ ମା, ମୁଁ ଆଜି ଆପଣଙ୍କ ଆଖି ସାମ୍ନାରେ ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ପିତା, ଆଜିଠାରୁ କେବେ ହେଲେ ନ ଦେଖିବି କୌଣସି ପୁରୁଷର ମୁଖ।
ଏ ମଲ୍ଲିକା!
ଆଉ ସବୁଦିନ ପାଇଁ ଆଜିଠୁ ଆଖିରେ ବାନ୍ଧିବି ଅନ୍ଧର ପୁଟୁଳି।
ଏ ମଲ୍ଲିକା!
ମା, ହ୍ୟାଲୋ, ଏ ମା, ତତେ ସାବତ ମା ବୋଲି ଆଜି ପର୍ଯ୍ୟନ୍ତ ମୁଁ କେବେ ଭାବିନି ଲୋ। ହ୍ୟାଲୋ, କେବେ ଭାବିନି ଯେ ତୁ ମୋ ସାବତ ମା, ମୁଁ ତୋ ସାବତ ଝିଅ ବୋଲି। ମୁଁ ନିଜ ମାକୁ ମୁଁ ଯେତିକି ଭଲ ପାଇଥାନ୍ତି, ତତେ ତାଠୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ। ପିତା, କାହିଁକି ତମେ କାନ୍ଦୁଛ? ଆମକୁ ଜୀବନ ସାରା ଆହୁରି ବହୁତ କାନ୍ଦିବାକୁ ପଡିବ। ଏବେ କାନ୍ଦିଲେ ପୁରା ଆମର ସବୁ ଲୁହ ସରିଯିବ। ତମେ ମୋ କଥା ଭାବି ଚିନ୍ତା କରନି ପିତା, ମୋ କଥା ଭାବି ତମେ ଆଦୌ ଚିନ୍ତା କରନି। ତମେ ଡରୁଛ ନା ମୁଁ କାଳେ ଦୁନିଆ ଦାଣ୍ଡରେ ଅସତୀ ଆଉ କଳଙ୍କିନୀ ପାଲଟି ଯିବି, ଆମ ବଂଶର ମାନ ସମ୍ମାନ ଆଭିଜାତ୍ୟକୁ ଦୁନିଆ ଦାଣ୍ଡରେ ନୀଚ କରିଦେବି? ନାଇଁ ନାଇଁ ପିତା, ମୁଁ ଆପଣଙ୍କ ମାନ ସମ୍ମାନ ତଳେ ପଡ଼ିଲା ଭଳି କେବେ ବି ଭୁଲ କାମ କରିବିନି, କେବେ ଭୁଲ କାମ କରିବିନି, କେବେ ନାହିଁ। ହ୍ୟାଲୋ, ଏ ମା, ଆଉ କାହିଁକି ଛିଡ଼ା ହେଇ ରହିଲୁ? ହ୍ୟାଲୋ, ଯାଉନୁ ଘର ଭିତରେ ସେ ଅନ୍ଧ ପୁଟୁଳି ଆଣି ମୋ ଆଖିରେ ବାନ୍ଧି ଦେ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ମତେ ଶେଷ ଥର ପାଇଁ ମୋ ମୁହଁକୁ ଟିକେ ଭଲ କରି ଦେଖି ଗେଲ କରିଦେ, ଆଉ ମୋ କାନରେ ଚୁପି ଚୁପି କହିଦେ, ଆରେ ଧନ, କାନ୍ଦେନା ଧନ, କାନ୍ଦେନା, ଲୁହ ସରିଯିବ।
ପାରିବିନି। ଏ ବାବା।
ଜୀବନ ବାଟର ଦୋଚକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଚକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗି ଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛି ଦବ? କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ।
ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ। ଇଚ୍ଛା କରେ କେହି ଦୁନିଆରେ ହସିପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ।